ନିଜେ ଆରପାରିକୁ ଚାଲିଗଲେ, ହେଲେ ଚାରି ପରିବାରକୁ ଦେଇଗଲେ ନୂଆ ଜୀବନ। ମରୁ ମରୁ ବଞ୍ଚିଗଲେ ଚାରି ପରିବାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୋଲିସ ବି ସାଲ୍ୟୁଟ୍ ମାରୁଛି, କହୁଛି ତୁମ ଭଳି ମହିଳା ଏ ସମାଜ ପାଇଁ ନିହାତି ଜରୁରୀ। ଆଉ ସେପଟେ ଉପରେ ଥାଇ ନିଶ୍ଚିତ ମନ ଖୁସିରେ ହସୁଥିବେ ଏଇ ମହିଳା ଜଣକ। ଆଖିରୁ ଝରୁଥିବ ଲୁହ, ହେଲେ ଭଗବାନଙ୍କର ଅତି ଆପଣାର ହୋଇଯାଇଥିବେ। ସେ ଏମିତି କିଛି କରିଦେଇ ଯାଇଛନ୍ତି ଯାହା ପାଇଁ ଇତିହାସର ପୃଷ୍ଠାରେ ତାଙ୍କ ନାଁ ଲେଖି ହୋଇ ରହିଯାଇଛି। ମରିକି ବି ଆଜି ଚାରି ପରିବାରରେ ବଞ୍ଚିଛନ୍ତି ଏଇ ମହିଳା ଜଣକ। ହଁ ଆଜ୍ଞା, ଅଙ୍ଗଦାନ ମହାପୁଣ୍ୟ, ଆଉ ସେହି ପୁଣ୍ୟ ଅର୍ଜନ କରିଛନ୍ତି ରଶ୍ମିପ୍ରଭା ପଟେଲ। ନିଜର ଅଙ୍ଗ ଦେଇ ଚାରି ପରିବାରକୁ ନୂଆ ଜୀବନ ଦାନରେ ଦେଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ଗାଁରେ। ହାର୍ଟ, କିଡନୀ, ଫୁସଫୁସ ସବୁକିଛି ଆଜି ଦାନ କରିଦେଇଛନ୍ତି। ଆରପାରିକୁ ଯାଇଛନ୍ତି ସତ, ହେଲେ ଚାରି ଜଣଙ୍କ ପାଖରେ ବଞ୍ଚିକି ରହିଛନ୍ତି ରଶ୍ମିପ୍ରଭା। ମରିକି ବି ଆଜି ସେ ଅମର ପାଲଟି ଯାଇଛନ୍ତି। ଅନ୍ୟ ଜଣଙ୍କ ଦେହରେ ରହି ଧକ୍ ଧକ୍ ହେବେ ରଶ୍ମିପ୍ରଭା। ତେବେ ଗତ ଶନିବାର ରଶ୍ମିପ୍ରଭାଙ୍କର ଏକ ଦୁର୍ଘଟଣାରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯେଉଁଥିରେ ସେ ଡାକ୍ତରଖାନାରେ ପଡ଼ି ରହିଥିଲେ। ପ୍ରଥମେ ଝାରସୁଗୁଡ଼ାର ଏକ ଘରୋଇ ଡାକ୍ତରଖାନା, ଏହାପରେ ବୁର୍ଲା ସରକାରୀ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ଅଣାଯାଇଥିଲା, ଯାହାପରେ ଜଣାପଡ଼ିଥିଲା କି ତାଙ୍କର ବ୍ରେନ୍ ପୁରା ଡେଡ୍ ହୋଇଯାଇଛି। ଏହାପରେ ରଶ୍ମିପ୍ରଭାଙ୍କର ସ୍ୱାମୀଙ୍କ ପାଦତଳୁ ମାଟି ଖସି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବାର, କାରଣ ଘରର ବୋହୂଙ୍କର ବ୍ରେନ୍ ଡେଡ୍ ହୋଇସାରିଥିଲା। ହେଲେ ଏଥିରେ ନ ଭାଙ୍ଗି ପଡ଼ି ରଶ୍ମିପ୍ରଭାଙ୍କର ସ୍ୱାମୀ ଅଙ୍ଗଦାନ କରିବା ଭଳି ମହାନ କର୍ତ୍ତବ୍ୟ କରିଥିଲେ।
ଫାଷ୍ଟ ଇଏ ଏମାନେ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ, ମୋ ପୁଅ ଆଉ ତା ମା। ୟା ଆଗରୁ ସେମାନେ ବି ଅନେକ ଥର ଆମ ଘରକୁ ଆସିଥିଲେ, ଇଏ ବି ଯାଆନ୍ତି ଆସନ୍ତି, ବେଲେ ବେଲେ ଯିବା ଆସିବା କରନ୍ତି। କାଲି 17 ତାରିଖ ବି ସେମିତି ଯାଇଥିଲେ ସେମାନେ। ସେ ପଡ଼ିଗଲା, ରୋଡ଼ ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା ଟୋଟାଲି ତାର ଆଉ ସାଙ୍ଗେ ସାଙ୍ଗେ ନାକ ପଟୁ ବ୍ଲଡ଼ ଆସିଲା, କାନରୁ ବ୍ଲଡ଼ ଆସିଲା, ଆଉ ବାନ୍ତି ଟିକେ ହେଲା। ବାନ୍ତି ହେଲା ପରେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଯଦି ଜଣଙ୍କର ଅର୍ଗାନରେ ଆଉ ଜଣକ ଉପକାର ହେଇପାରୁଛି ତାହେଲେ ବହୁତ ଭଲ। ମାନେ ଜଣକୁ ନୁହେଁ, ସେ ଟୋଟାଲ ଫ୍ୟାମିଲିକୁ ମାନେ ଗୋଟେ ଖୁସି ଦେଇପାରିବ, ସମସ୍ତଙ୍କ ମୁଖରେ ହସ ଫୁଟେଇ ପାରିବ।
ଝୁଙ୍କି ପଟେଲ ମୋର ଦେରାଣୀ, ସେ ଆମ ଶ୍ୱଶୁରଙ୍କ ଝିଅ। ସେ ଯେନ୍ ଆଜି ତା ଆମର ଦୁଃଖର କଥା, ଦୁଃଖ ତ ଆମେ ଭାଙ୍ଗି ପଡ଼ିଛୁ। କାହିଁକି 41 ବର୍ଷରେ ଗୋଟେ ଝିଅଟା ଯିବାଟା କମ୍ କଥା ନୁହେଁ, କିନ୍ତୁ ତାର୍ ଲାଗି ଯେନ୍ ଦାନ କରିଛେ ସେଥିର୍ଲାଗି ଗୌରବ। ସୁଲେଇ ଗାଁର ବୋହୂ ଏ ଇନ ଏଷ୍ଟାବ୍ଲିଶ୍ କରୁଛନ୍ ପଞ୍ଚପଡ଼ାରେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ଲାଗି ଆମକୁ ବହୁତ ଗର୍ବ, ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, ଚାରି ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣକୁ ଜିନ୍ଦା ରଖିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଦୁଃଖ ବି ଲାଗୁଛେ, ଖୁସି ବି ଲାଗୁଛେ। ଯେହେତୁ କି ମାନେ ଆଜି ଛୁଆଟା ମାନେ ଦୁନିଆ ନାଇଁ ଦେଖିତେ କହିଲା ବେଲେ ତାର ଛୋଟ ଛୁଆ ବିଟେ ଅଛେ, ବାପ ମାର ମାନେ ଇଏଟା ତ ପୂରଣ କେହି କରି ନାଇଁ ପାରୁ, କିନ୍ତୁ ଇ ଯେନ୍ ଖୁସିଟା ଅଛେ ଏଥିର୍ଲାଗି ଆମକେ ଦୁଃଖଟାକେ ଛାତି ଭିତରେ ରଖବାର୍ ଲାଗି ହିଁ ପଡ଼ୁଛେ। Thank you ଭାଇ।
ସେପଟେ ଅଙ୍ଗଦାନ ହେବା ପରେ ଚାରିଟି ପରିବାର ଏବେ ନୂଆ ଜୀବନ ପାଇଲେ, ଯାହାପରେ ରଶ୍ମିପ୍ରଭା ଗାଁରେ ପହଞ୍ଚିଲା ପରେ ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଗାଁ ଶ୍ମଶାନରେ ରଶ୍ମିପ୍ରଭାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଇଥିଲେ, ଯାହାପରେ ଶେଷ ହୋଇଥିଲା ଅନ୍ତିମ ସତ୍କାର। ଝାରସୁଗୁଡ଼ାରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।